ସକାଳୁ ସକାଳୁ କେତେ ହସ ଖୁସିରେ ବାପା ମା ଛୁଆକୁ ନେଇ ଯାଉଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। ବାପା ଗାଡ଼ି ଚଳାଉଥିଲେ, ମଝିରେ ସ୍ତ୍ରୀ ଓ ଗାଡ଼ି ଆଗରେ ତାଙ୍କ କୁନି ପୁଅ ବସିଥିଲା। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କରିବେ ବୋଲି ବେଶ୍ ଖୁସି ଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। କିଏ ବା ଜାଣିଥିଲା ଏହି କାରରେ ଯିବା ଶେଷ ଦିନ ହୋଇଯିବ ବୋଲି। ତାଙ୍କର ସେଇ ଖୁସି କ୍ଷଣିକ ମାତ୍ରାରେ ମାଟିରେ ମିଶିଗଲା। ଡିଭାଇଡରରେ ପିଟି ହେଲା କାର୍। ଆଖି ପିଛୁଳାକେ ଏହି ପରିବାର ଛାରଖାର ହୋଇଗଲା। ସତରେ କଣ ଦୁଃଖ ଏମିତି ଆସେ? ବାପା ମା ଛୁଆଙ୍କ ସହ ଏକା ସାଙ୍ଗରେ ଘଟିଯାଇଛି ଏବେ ଛାତି ଥରାଇ ଦେଲା ଭଳି ଘଟଣା। ହଁ ଦର୍ଶକ ବନ୍ଧୁ, ବିଧିର ବିଧାନ ଅତି ବିଚିତ୍ର। କେଉଁ ସମୟରେ ସମୟ କଡ଼ ଲେଉଟାଏ ତାହା କିଏ ବା କହିପାରିବ? ପ୍ରଭୁଙ୍କ ଦର୍ଶନ ପାଇଁ ବାହାରିଥିବା ସ୍ୱାମୀ, ସ୍ତ୍ରୀ ଓ ଛୁଆଙ୍କୁ ରାସ୍ତାରେ ଜଗିଥିଲା ଯମ। ଆଉ ମା ଛୁଆଙ୍କୁ ପର କରି ଅଧା ବାଟରେ ଚାଲିଗଲେ ବାପା। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣେ ଯୁବ ବ୍ୟବସାୟୀ ତଥା ସମାଜସେବୀଙ୍କ ଜୀବନ। ଏପରି ଏକ ଦୁଃଖ ଦୟନୀୟ ଘଟଣା ଘଟିଛି ପାଣିକୋଇଲି 16 ନମ୍ବର ଜାତୀୟ ରାଜପଥ ଟ୍ରମା କେୟାର ଡାଇଭର୍ସନ ଠାରେ। ସୂଚନା ଅନୁସାରେ ବାରିପଦା ସହରର ଅତି ପରିଚିତ ସମାଜସେବୀ ତଥା ଯୁବ ବ୍ୟବସାୟୀ ହେମନ୍ତ ଏକ କାର୍ ଯୋଗେ ତାଙ୍କ ସ୍ତ୍ରୀ ଓ ଛୁଆଙ୍କୁ ଧରି ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଥିବା ବେଳେ ତାଙ୍କ କାର୍ ପାଣିକୋଇଲିଠାରେ ଭାରସାମ୍ୟ ହରାଇ ଏକ ଡିଭାଇଡରରେ ପିଟି ହୋଇଥିଲା। ଫଳରେ ସାମ୍ନା କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ଥରେ ଦେଖନ୍ତୁ ଏହି କାରର ଅବସ୍ଥା, ପୁରା ଚୂନା ହୋଇଯାଇଛି କାର୍। ଆଉ କାର୍ ଭିତରେ ଥିବା ମା ଓ ପୁଅ ଆହତ ହୋଇଛନ୍ତି। ବର୍ତ୍ତମାନ ପେଟ୍ରୋଲିଂ ଗାଡ଼ି ସାହାଯ୍ୟରେ ସେମାନଙ୍କୁ ଯାଜପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ହେମନ୍ତଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଆଉ ତାଙ୍କ ମୃତ୍ୟୁ ଖବର ଶୁଣି ବାରିପଦା ସହରରେ ଖେଳିଯାଇଛି ଚାଞ୍ଚଲ୍ୟ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।